ଶିକ୍ଷା କ୍ଷେତ୍ରରେ ସରକାର ନେଲେ ନୂଆ ପଦକ୍ଷେପ। 102ଟି ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ପରିଣତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଇଏ ଯାହା ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ସ୍କୁଲ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ମୋହନ ସରକାର। 102ଟି ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ପରିଣତ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। +2 ପାଠପଢ଼ାରୁ ବଞ୍ଚିତ ଥିବା ପିଲାମାନେ ଏବେ ନିକଟସ୍ଥ କଲେଜରେ ଯାଇ ପାଠ ପଢ଼ିପାରିବେ। +2 ପାଠପଢ଼ାରୁ ବଞ୍ଚିତ ଥିଲେ ନିଜ ପାଖ ବିଦ୍ୟାଳୟରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷା ଲାଭ କରି ଶିକ୍ଷିତ ହୋଇପାରିବେ ବଞ୍ଚିତ ଥିବା ପିଲାମାନେ। ତେବେ ସମଗ୍ର ଶିକ୍ଷା ଅଧୀନରେ ଉତ୍ତମ ଶିକ୍ଷା ଲାଭ କରି ଏକ ସୁସ୍ଥ ଓ ଶିକ୍ଷିତ ସମାଜ ଗଠନ କରିବାରେ ଏହା ବଡ଼ ସହାୟକ ହେବ ବୋଲି କୁହାଯାଉଛି। ତେବେ ଏହି ଶିକ୍ଷା କ୍ଷେତ୍ରରେ ଆସିବାକୁ ଯାଉଛି ନୂଆ ପରିବର୍ତ୍ତନ। 102ଟି ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ପରିଣତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। +2 ପାଠପଢ଼ାରୁ ବଞ୍ଚିତ ଥିଲେ ନିଜ ପାଖ ବିଦ୍ୟାଳୟରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷା ଲାଭ କରିପାରିବେ। ତେବେ ସମଗ୍ର ଶିକ୍ଷା ଅଧୀନରେ ଉତ୍ତମ ଶିକ୍ଷା ଲାଭ କରି ଏକ ସୁସ୍ଥ ଓ ଶିକ୍ଷିତ ସମାଜ ଗଠନରେ ଏହା ସହାୟକ ହେବ ବୋଲି କୁହାଯାଇଛି।